ଗଣେଶ ପୂଜାରେ ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କଲା ବିଜେଡି। ଦଳର ପ୍ରଥମ ସଦସ୍ୟ ଭାବେ ନାଁ ପଞ୍ଜୀକରଣ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଟାର୍ଗେଟରେ ଅଛି 2024 ନିର୍ବାଚନ। ଲଗାତାର ଷଷ୍ଠ ଥର ପାଇଁ ଆସନ ଅକ୍ତିଆର କରିବା ସହ ରେକର୍ଡ ସୃଷ୍ଟି କରିବା ପାଇଁ ଲକ୍ଷ୍ୟରେ ଶାସକ ଦଳ ଆରମ୍ଭ କରିଛି ନୂଆ ଅଭିଯାନ। ଦଳକୁ ଆହୁରି ସଶକ୍ତ ଓ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ବିଜୁ ଜନତା ଦଳ ଶକ୍ତି ସଂଗ୍ରହ କରିବା ଆରମ୍ଭ କରିଛି। ଏହି ଅଭିଯାନ ଆରମ୍ଭରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ପ୍ରଥମ ସଦସ୍ୟ ହୋଇଛନ୍ତି। ଏହା ସହିତ ନବୀନଙ୍କ ସମେତ 24 ଜଣ ସଦସ୍ୟଙ୍କ ନାମ ମଧ୍ୟ ପଞ୍ଜୀକରଣ ହୋଇଛି। ଏକାମ୍ର ନିର୍ବାଚନ ମଣ୍ଡଳୀର 53 ନମ୍ବର ୱାର୍ଡରୁ ବିଜେଡିର ପ୍ରଥମ ସକ୍ରିୟ ସଦସ୍ୟ ହେଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ମୁଖ୍ୟାଳୟରେ ସଦସ୍ୟ ସଂଗ୍ରହ ପ୍ରକ୍ରିୟାର ଶୁଭାରମ୍ଭ କରିବା ସହ ଉପସ୍ଥିତ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ଦିନରେ ଦୁଇଗୁଣା ସଭ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଟୋବର 31 ତାରିଖ ଯାଏଁ ବିଜେଡିର ଏହି ସଦସ୍ୟ ସଂଗ୍ରହ ଅଭିଯାନ ଚାଲିବ। ବର୍ତ୍ତମାନ ବିଜେଡିର 47 ଲକ୍ଷ ସଦସ୍ୟ ଥିବା ବେଳେ ଦୁଇଗୁଣା ସଦସ୍ୟ ସଂଗ୍ରହ କରିବା ପାଇଁ ଟାର୍ଗେଟ ରଖାଯାଇଛି। ସଭ୍ୟ ସଂଗ୍ରହ ଅଭିଯାନରେ 5Tର ଉପଯୋଗ କରିବାକୁ ନିଷ୍ପତ୍ତି ନେଇଛି ବିଜେଡି। ଏହି କ୍ରମରେ ଦଳରେ ସାମିଲ ହେଉଥିବା ପ୍ରତି ସଦସ୍ୟଙ୍କ ଆଧାର ଲିଙ୍କ କରାଯିବ। ସମସ୍ତ ସଦସ୍ୟଙ୍କ ନାଁ ବିଜେଡି ୱେବସାଇଟ୍ରେ ଉପଲବ୍ଧ ହେବ। Bureau report, Konark TV.